ମହାପାତ୍ର, ସମାଜସେବୀ।
ଆଜି
ଆମର କାର୍ଯ୍ୟକ୍ରମ ରହିଥିଲା ସ୍ୱାସ୍ଥ୍ୟ ଏବଂ କିଛି ଖାଦ୍ୟ ବଣ୍ଟନ।
ଆଚ୍ଛା।
ଏଟାକି ଯେମିତି ଆମେ ଜାଣିଛନ୍ତି, ଏଇ ଯେଉଁ ତୁମୁଣି ବୋଲି ନଗଡ଼ାର ଯେଉଁ ତୁମୁଣି ବୋଲି ଗାଁ ଅଛି, ସେଠି ନା ବିଜୁଳି ସଂଯୋଗ ହେଇଛି, ନା ସ୍ୱାସ୍ଥ୍ୟ ସୁବିଧା, ନା ଗମନାଗମନ ସୁବିଧା, ନା ଶିକ୍ଷା ସୁବିଧା, କୌଣସି ସୁବିଧା ନାହିଁ। ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ବି ଦିଦି ଆସୁନାହାନ୍ତି ବୋଲି। ଏବଂ ଏଠି ମୁଁ ଗୋଟେ କଥା କହି ରଖୁଛି, ଓଡ଼ିଶାର ଏଭଳି ଜାଗା ଅଛି ବୋଲି ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଜାଣିଥିଲୁ, ଏବଂ ଏଭଳିଆ ଜାଗା ଅଛି ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ବି ବା ଲୋକମାନେ ବିଶ୍ୱାସ ବି କରିପାରୁନାହାନ୍ତି ଏଭଳି ଜାଗା ଅଛି ବୋଲି। ତ ମୁଁ ଅନୁରୋଧ କରୁଛି, ଏଇ ଜାଗାକୁ ଥରେ ଆସନ୍ତୁ ଏବଂ ଜାଣନ୍ତୁ ଏଇ ଜାଗା ବିଷୟରେ। ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଏଠି ଆମେ ଯେଉଁ ରାସ୍ତାରେ ଆସିଲା ବେଳେ ଆମେ ଯେତିକି ହମ୍ପସ ପାରେଇଲୁ, ଏଠି ସେତିକି ପ୍ରଗତି ଅଗ୍ରଗତି ନାହିଁ। ହମ୍ପସ ଅଧିକ, କିନ୍ତୁ ଏଠି ପ୍ରଗତି ଅଗ୍ରଗତି ଟୋଟାଲ ନାହିଁ। ଆଉ ଆମେ ଆସିଲା ବେଳେ ରାସ୍ତାରେ ଦେଖିଲୁ ନ୍ୟୁ ଇୟର୍ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ପୁରା ରାସ୍ତା ସାରା ଲାଗିଛି। ପୋଷ୍ଟର ବ୍ୟାନର ଉପରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ପ୍ରତି କାହାର ଦୃଷ୍ଟି ନାହିଁ କି କାହାର କୌଣସି ନଜର ନାହିଁ। ଯଦି ବି କେଉଁମାନେ ଆସୁଛନ୍ତି ଏଠିକି, ଆମେ ସମାଜସେବୀ ଭଳି ପିଲାମାନେ ଯେ ଆସୁଛନ୍ତି ଏଠିକି, ସେମାନଙ୍କୁ ବିଭିନ୍ନ ପ୍ରକାର ଧମକି ବି ଆସୁଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଯୁକ୍ତି ବି ଶୁଣିବା ପାଇଁ ମିଳୁଛି।
ପ୍ରଲୋଭନ।
ସେମାନଙ୍କ ସହିତ ତର୍କ ବିତର୍କ ବି ହେଉଛି ଯେ ଏମାନେ ଆସୁଛନ୍ତି କିଛି ନିଜେ ହାଇଲାଇଟ୍ ହେବା ପାଇଁ ଏମାନେ ଆସୁଛନ୍ତି। କିନ୍ତୁ ଆମେ ହାଇଲାଇଟ୍ ହେବା ପାଇଁ ଆସୁନୁ। ଏ ଅଞ୍ଚଳକୁ ଥରେ ଆସନ୍ତୁ, ଆପଣମାନେ ଜାଣିପାରିବେ ଆମେ ହାଇଲାଇଟ୍ ହେବା ପାଇଁ ଆସୁଛୁ କି ଆମେ କିଛି ସେବା କାର୍ଯ୍ୟ ଯୋଗାଇବା ପାଇଁ ଆସୁଛୁ। ସରକାରଙ୍କ ପାଖରେ ଅନୁରୋଧ ରହୁଛି, ଯେମିତି କଟକ ଭୁବନେଶ୍ୱରର ଲୋକମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି, ସେଭଳିଆ ଦୈନନ୍ଦିନ ଜୀବନଯାପନ କରିବାର ଅଧିକାର ସମସ୍ତଙ୍କର ଅଛି। କୋଣ ଅନୁକୋଣ ସମସ୍ତଙ୍କର ଏଭଳି ଦୈନନ୍ଦିନ ଜୀବନଯାପନ କରିବାର ଅଧିକାର ଅଛି। ସହରାଞ୍ଚଳରେ ସେମାନେ ଅଧିକ କରିପାରନ୍ତି, କିନ୍ତୁ ଏମାନେ ଅଧିକରୁ କମରୁ କମ୍ ବି ପାଉନାହାନ୍ତି। ଏମାନଙ୍କ ପାଖରେ ପ୍ରଗତି କମରୁ କମ୍ ବି ଆସୁନାହିଁ। ତେଣୁ ଏ ଏରିଆର ଉନ୍ନତି ପାଇଁ ଆମେ ଚେଷ୍ଟା ଜାରି ରଖିଛୁ, ମିଶନ ନଗଡ଼ା ଜାରି ରଖିଛି। ଯେ ପର୍ଯ୍ୟନ୍ତ ଏ ଏରିଆର ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଆମର ମିଶନ ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାରଙ୍କ ନଜର ଏ ସ୍ଥାନରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମର ଅଭିଯାନ ଜାରି ରହିବ।
ନମସ୍କାର, ମୁଁ ଚନ୍ଦନ କୁମାର ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି ଆମ ଗୋଟେ ମିଶନ ନଗଡ଼ା ଟିମ୍ ନେଇକି। ଆଜି ନଗଡ଼ାର ଗୋଟେ ପାଖ ଗାଁ, ମାନେ ନଗଡ଼ାରୁ ଆପଣ ଯଦି 5-7 କିଲୋମିଟର ଜଙ୍ଗଲ ପାହାଡ଼ ମଧ୍ୟରେ ଚାଲି ଚାଲି ଯିବେ, ଆପଣ ଗଲା ପରେ ଗୋଟେ ଗାଁ ପାଇବେ, ଯେଉଁ ଗାଁ ନାଁ ହେଲା ତୁମୁଣି। ସେଠି ପାଖାପାଖି 25ରୁ 30 ଫ୍ୟାମିଲି ଘର ରହୁଛନ୍ତି, ଯେଉଁ ଜାଗାରେ କି ଆପଣ ଦେଖିବେ, ସେ ଆପଣ ନିଜେ ନ ଆସିଲେ ଜାଣିପାରିବେନି ସେ ଜାଗାର ଚିତ୍ରଟା କ'ଣ। ତ ଆପଣ ନିଜେ ଆସି ଦେଖିବେ ସେ ଜାଗା ଚିତ୍ର କ'ଣ ହେଇଛି, ମାନେ ଆମେ ବର୍ତ୍ତମାନ କେଉଁ ଭଳି ପରିସ୍ଥିତିରେ ଅଛେ, ତ ଏମାନେ କେଉଁ ଭଳି ପରିସ୍ଥିତି ଏଇ ଜାଗାରେ ଅଛନ୍ତି। ତ ନିଜେ ଆସିଲେ ହିଁ ଆପଣ ଜାଣିପାରିବେ। ଆମେ ଆପଣଙ୍କୁ ଯେତେ କହିଲେ, ଆମେ ଯେତେ ବାଡ଼େଇ ଛାଟି ହେଲେ ବି ଆପଣ ଜାଣିପାରିବେନି କି ଏଠି ଲୋକମାନେ କେଉଁ ଭଳି ଅବସ୍ଥାରେ ରହୁଛନ୍ତି, କେଉଁ ଭଳି ଅବହେଳିତ ଅବସ୍ଥାରେ ରହୁଛନ୍ତି। ମାନେ ମାନବ ସମାଜରୁ ପୁରା କହିବାକୁ ଗଲେ ଯେମିତି ବାହାରେ, ସେଇଭଳି ଅବସ୍ଥାରେ ଲୋକମାନେ ଏଠି ରହୁଛନ୍ତି। ତ
ରାଜ୍ୟ ସରକାର ତ ବାରମ୍ବାର ଡେଙ୍ଗୁରା ପିଟୁଛନ୍ତି, 5T ଉପରେ ନଜର ଦେଉଛନ୍ତି। ଏଠି କାହିଁକି 5T କାର୍ଯ୍ୟକାରୀ ହେଇପାରୁନି? ସେଥିପ୍ରତି କାହାକୁ ଦାୟୀ ରଖିବେ?
ଆଜ୍ଞା, 5T କ'ଣ, ଯଦି ପ୍ରଶାସନ ଆଗ, ସ୍ଥାନୀୟ ପ୍ରଶାସନ ତ ଆଗ ପହଞ୍ଚୁ ନା। ତ ସ୍ଥାନୀୟ ପ୍ରଶାସନ ଯଦି ନ ପହଞ୍ଚି ପାରୁଛି, 5T ଦୂର କଥା, ଆଗ ସ୍ଥାନୀୟ ପ୍ରଶାସନ ପହଞ୍ଚୁ। ସ୍ଥାନୀୟ ପ୍ରଶାସନ ପହଞ୍ଚି ଏମାନଙ୍କ ଦୁଃଖ ବୁଝୁ। ଆକ୍ଚୁଆଲି ଏମାନଙ୍କର କ'ଣ ଦରକାର, ଏମାନଙ୍କୁ ବେସିକ୍ ମାନେ ଯେଉଁଟାକି ଆମର ମାନେ ମଣିଷ ଚଳିବା ପାଇଁ ଯେଉଁ ଜିନିଷ ଦରକାର, ଏମାନଙ୍କ ପାଖରେ ନାହିଁ। ଏମାନେ କେମିତି ଚଳନ୍ତି, ଭାତ କେମିତି ଖାଆନ୍ତି ଏମାନେ ଜାଣିନାହାନ୍ତି। ତ ହାଣ୍ଡିଆ ପିଇ ଏମାନେ ରହୁଛନ୍ତି ଏଠି। ତ ବର୍ତ୍ତମାନ ପରିସ୍ଥିତିରେ ମାନେ 5T ଆପଣ ଛାଡ଼ି ଦିଅନ୍ତୁ ସାର୍, ଆପଣ କେବଳ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତ ସେମାନେ ଆସି ଆଗ ଏଠି ପହଞ୍ଚନ୍ତୁ, ଲୋକ ଦୁଃଖ ବୁଝନ୍ତୁ, କ'ଣ ତାଙ୍କର ଦରକାର, କ'ଣ ମାନେ ସରକାରଙ୍କର ଯେତେ ସବୁ ଆମର ଯୋଜନା ଅଛି ଲୋକମାନଙ୍କ ପାଇଁ, ତ ସେଇ ଯୋଜନା ଏମାନଙ୍କ ପାଖରେ କେମିତି ପହଞ୍ଚୁ, ତ ସେଇଟା ହିଁ ଆମର ଅନୁରୋଧ। ଆମେ ଏଠିକି ଆସିଛୁ ସେଇଥିପାଇଁ କେବଳ ଲୋକମାନଙ୍କ ପାଖରେ, ସରକାରଙ୍କ ପାଖରେ ଏମାନଙ୍କ ଦୁଃଖ ଜଣାଇବା ପାଇଁ। ଯେହେତୁ ଆମେ ଆସିଛୁ ଏମାନଙ୍କ ପାଖରେ, ଆପଣ ଆସିଲେ ଜାଣିପାରିବେ ଏମାନେ କେଉଁଭଳି ଅବସ୍ଥାରେ ଅଛନ୍ତି। ତ ତାଙ୍କୁ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ଏମାନଙ୍କୁ 20 କିଲୋମିଟର 25 କିଲୋମିଟର କେବଳ ଯିବାକୁ ପଡ଼ୁଛି, କିଏ ଖଟିଆରେ ଯାଉଛି, ତାଙ୍କ ପାଖରେ ମାନେ ଆମ୍ବୁଲାନ୍ସର ବି ସୁବିଧା ନାହିଁ। ତ 5T ଆପଣ ଛାଡ଼ି ଦିଅନ୍ତୁ।
ସିଧାସଳଖ ହେଇଗଲେ ରାସ୍ତା ତ ନାହିଁ, ଆମ୍ବୁଲାନ୍ସ ଆସିବ କେମିତି?
ରାସ୍ତା କେବଳ ନଗଡ଼ା ପାଇଁ ଆସିଛି। ସମସ୍ତେ ନଗଡ଼ାକୁ ମାନେ ଡେଭଲପ୍ କଲେ ବୋଲି ବାହାବା ନେଉଛନ୍ତି ରାଜ୍ୟରେ କି ଆମେ ନଗଡ଼ା ପାଇଁ ଇଏ କରିଦେଇଛୁ, ସିଏ କରିଦେଇଛୁ। କିନ୍ତୁ ନଗଡ଼ା ପାଖରେ ତ ଇଏ ଏମିତି କିଛି ଗାଁ ଅଛି ଯେଉଁଟାକି ରାଜ୍ୟ ସରକାରଙ୍କ ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତ ସେମାନେ ସ୍ଥାନୀୟ ପ୍ରଶାସନଙ୍କ ସହାୟତାରେ ଏମାନଙ୍କ ପାଖକୁ ଆସନ୍ତୁ, ଏମାନଙ୍କ ଦୁଃଖ ଶୁଣନ୍ତୁ, ଏମାନଙ୍କୁ କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ, ଏମାନଙ୍କୁ ବୁଝିକି ଯାଆନ୍ତୁ, ଆଉ ଏମାନଙ୍କୁ ସେଇଭଳି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ଧନ୍ୟବାଦ।